ପେସେଣ୍ଟକୁ ଦେଖି ଆସି ପେସେଣ୍ଟ ସାଙ୍ଗ। ମୁଁ ଯୋଉ ଭିଡ଼ିଓ ପକେଇଥିଲି, ଦିଦିଙ୍କ ହାତ କ'ଣ ହେଇଛି, ମୋ ପ୍ରିୟ ଲୋକ ସବୁଠୁ ମୁଁ କହିଛି ଭିଡ଼ିଓରେ। ଏଇଠି କ'ଣ ହେଇଛି ଦିଦି, ଟିକେ ହାତ ଦେଖେଇଦେଲ ମୋର ଆଗେ ମୋ ସାଙ୍ଗମାନଙ୍କୁ।
ହାତ ଏଇ ଗଣ୍ଠି ଭିତରେ, ହାଡ଼ ଭିତରେ ଇଞ୍ଜେକ୍ସନ ଦିଆ ହେଇଛି।
ଓହୋ, ସାଙ୍ଗମାନେ ଠାକୁରଙ୍କୁ ଡାକନ୍ତୁ ଦିଦି ହାତ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ପୁଣି ଭିଡ଼ିଓ ପକେଇବୁ। ପୂଜା ପାଠ ଆମର ଭୋଜି ଭାତ କେତେ ବାକି ରହିଯାଇଛି। ଦିଦିଙ୍କର ଗୋଟେ
ଫଳ ଫଳ ଆଣିଛ ନା ଖାଲି ଆଇଛ ଦିଦି ଦେଖିତେ?
ଦିଦି କି ଦିଦିକି ଭିଡ଼ିଓରେ ମୁଁ ପକେଇଛି, ବିଶେଷ କିଛି ଆଣିନେଇ। ଆଉ ଦିଦି ପାଇଁ ଗୋଟେ ଆଶୀର୍ବାଦ ଧରିକି, ଭଲ ପାଇବା ଧରିକି ଆଇଛି। ଦିଦି, ଟିକେ ଭିଡ଼ିଓରେ କୁହ।
ମୁଁ ଜଣେ ମଣିଷ, ମୋର ଦିଟା ହାତ କଣ, ମତେ ଏତେ ଖୁସି ଲାଗୁଛି ଯେ ମୋର ଏକାଥରେ 10 10 15ଟା ହାତ କହିବୁ। ମୋର ତ ସମସ୍ତେ ଆଉ ଆମର ସମସ୍ତଙ୍କ ହାତ ଗୁଡାକ ମୋ ହାତ ଆଉ।
ଝୁନୁ କାଠି ଦିଦି ସକାଳଠୁ ତାଙ୍କର ସବୁ ତାଙ୍କ କାମ, ଘର କାମ ସବୁ କରୁଛନ୍ତି। ଯେହେତୁ ଆମେ ଦୂରରେ, ଆମେ 2 ଜଣ ଆସିକି ଆଜି ଏଣ୍ଟ୍ରି କରୁଛୁ ଏଇନା। କାଠି ଦିଦି।
ଆଜ୍ଞା।
କ'ଣ ଏଇଟା ଧୋଇଲ?
ଧୋଇ ଦେଇ ତାକୁ ଦି ଧୁଆ ଧୋଇ ଦେଇଛି।
ମଟନ ଆଣିଛ ତମର ଆଜି?
ହଁ, ମଟନ ଆଜି।
ଯାହା ହଉ।
ସାଙ୍ଗମାନେ, ଆଜି ପୁଣ୍ଟୁ ନନା ରୋଷେଇ କରୁଛି। ଏଇ ରୋଷେଇ କେମିତି ହୁଏ ସମସ୍ତେ ଖାଇଛ, ମୁଁ ଟିକେ ମୋତେ ଟିକେ ଲାଇକ୍ କରିବ। ଆଗେ କରି ପଡ଼ିଲା ହେଉଛି ତେଲ। ତେଲ ପରେ ପଡ଼ିନି, ତେଲ ଯେତେବେଳେ ତାତିଗଲା, ଗୋଟା ମସଲାଟା ପଡ଼ିଲା। ଗୋଟା ମସଲା ପଡ଼ିଲା ପରେ, ହେଇଗଲା ପରେ ପିଆଜ ପଡ଼ିଲା। ପିଆଜ ପରେ ଟିକେ ଲୁଣ, ଟିକେ ହଳଦୀ ପକାଇ, କାରଣ ପିଆଜଟାକୁ ମେଲ୍ଟ କରିଦେବ। ହେଲା, ବୁଝିଲେ ନା ସମସ୍ତେ ସାଙ୍ଗମାନେ? ତେଣୁ ତାପରେ ଘଣ୍ଟା ଘଣ୍ଟି କାମ ଚାଲିଛି। ୟା ପରେ ମସଲା ପଡ଼ିବ।
ମଟନ ରନ୍ଧା ହଉଛି।
ଆମ୍ବୁଲ ଖଟାରେ ଚିନି ଦେଲ ନା ଗୁଡ଼?
ଚିନି ପକେଇବି।
ଚିନି।
ଗୁଡ଼ଟା ଭଲ ଲାଗେନି, ଚିନି ଦେଲେ ପସନ୍ଦ।
ତାହେଲେ 2 ଜଣ ରୋଷେଇଆ ସାଙ୍ଗମାନେ ଲାଗିଛନ୍ତି। ଆଉ ଝୁନୁ ମଟନ ରାନ୍ଧୁଛି ଏଇଠି ଦେଖନ୍ତୁ। ପ୍ରେସର ଝୁନୁ ଜାଗା ହବନି, ଆଳୁ ପଡ଼ିବ। କାଠି ଦିଦି ଖଟା କରୁଛନ୍ତି। ଆଉ ରୁଟି ଭାତ ଆମର ହେଲାଣି, ଆଉ ପାମ୍ପଡ଼ ଆସିଛି, ଛଣା ହବ। ତାପରେ କିଏ କିଏ ଆସୁଛନ୍ତି ଦେଖିବା। ଆଉ ତାହେଲେ
ଏଠି ଆସିଛି ଦେଖିବା ପାଇଁ।
କଣ ଲାଗୁଛି ଦାଦା, ଭଲ ହେଇଛି ନା?
ଦେଇ ହାଇ ହଲ।
ଏଇଟା ଦଉଛନ୍ତି ସବୁ। ଚିଙ୍ଗୁଡ଼ି କୋଉଠି ଦେମି?
ଖାଇବା କେମିତି ହେଇଛି?
ଆଦା ଦାନା।